ବାରମ୍ବାର ହଇରାଣ କରୁଥିଲା। ବାହା ହେବାକୁ ମନା କରିବା ପରେ ମୋ ଝିଅ ଟେନସନରେ ରହୁଥିଲା। କାଳେ ଭବିଷ୍ୟତରେ ତାକୁ ହଇରାଣ କରିବ, ସେଥିପାଇଁ ମୋ ଝିଅକୁ ଡାକି ଜୀବନରେ ମାରିଦେଲା। ଏଭଳି ସୈତାନକୁ ଫାଶୀ ଦରକାର, କାହିଁକି ତାକୁ ପୋଡ଼ି ମାରିଲା? ଇଏ ଥିଲା ଶୁଭସ୍ମିତାଙ୍କ ବାପାଙ୍କର କୋହଭରା କଥା। ମୁଜାଗଡ଼ ରୋଗ ନିଦାନ କେନ୍ଦ୍ରରୁ ଘଟଣାସ୍ଥଳ ପାଖାପାଖି 125 କିଲୋମିଟର। ଅଭିଯୁକ୍ତ ମୋ ଝିଅକୁ ଡକାଇ ଯୋଜନା ମୁତାବକ ମାରିଛି। ପୂର୍ବରୁ ମୋ ଝିଅକୁ ହଇରାଣ କରୁଥିଲା। ମୋ ଝିଅର ମୋବାଇଲ ଛଡ଼େଇ ନେଇଯାଉଥିଲା ଏବଂ ମୋ ପୁଅ, ସାନ ଝିଅ ଓ ଭାଇକୁ ମଧ୍ୟ ଧମକ ଦେଉଥିଲା।
ଶୁଣିବାକୁ ପାଇଲୁ ଯେ ସେ ବର୍ଷେ ପୂର୍ବରୁ ବାହା ହେଇଯାଇଛି। ହଁ, ସେଇଟାକୁ ନେଇ କେନ୍ଦ୍ର କରିକିରି ଇଏ କ'ଣ କଲା, ଆଉ ଥରେ କାଳେ ଅସୁବିଧା କରିବ ତାକୁ, ଯାଇକିରି ତା ଲାଇଫରେ ଡିଷ୍ଟର୍ବାନ୍ସ ଆସିବ, ତେଣୁକରି ଯାଇକିରି ତାକୁ ପ୍ରି ପ୍ଲାନ୍ କରି ଆଣିକିରି ଏଇଭଳିଆ ଘଟଣା ଘଟେଇଛି। ଆଉ କେମିତି ଆଣିଲା, ଇଏ ଏକା ନିଜେ କୌଣସି ଗାଡ଼ି ନେଇକିରି ତାକୁ ନେଇକିରି ଆସିଛି, ନହେଲେ ଗୋଟେ ଝିଅ ପିଲା ଏତେ ଦୂର ଆସିବା ସମ୍ଭବ କି ସାଙ୍ଗେ ସାଙ୍ଗେ? ଆଗରୁ ମଧ୍ୟ ହଇରାଣ କରୁଥାଏ, ତା ମୋବାଇଲ ଛଡ଼େଇ ନେଉଥାଏ, ତାକୁ ଏକ ଡିଷ୍ଟର୍ବାନ୍ସ କରୁଥାଏ। ଗୋଟେ କ୍ଲିନିକ୍ରେ ଭୁବନେଶ୍ୱରରେ ସେ କାମ କରୁଥିଲା ହଁ, ତାକୁ ପଦାକୁ ବାହାର କରିଦେଲାନି, ସେ ଷ୍ଟାଫ୍ ସହିତ ସେ ବି ଗଣ୍ଡଗୋଳ କଲା।
ଝିଅ।
ଆମେ ଯାହା ଶୁଣିବାକୁ ପାଇଛୁ, ସେ ସମୟରେ ଭାଇ ପାଖକୁ ଫୋନ୍ କରି ସେ ଧମକ ଦେଉଥାଏ, ମୋ ଝିଅ ପାଖକୁ, ସାନ ଝିଅ ପାଖକୁ ଫୋନ୍ କରିକି ଧମକ ଦେଉଥାଏ, ମୋ ପୁଅ ପାଖକୁ ଫୋନ୍ କରିକି ଧମକ ଦେଉଥାଏ, ଏଇଭଳିଆ କରୁଥାଏ।
ଦୀର୍ଘ 4 ବର୍ଷ ଧରି ମୋ ଝିଅ ସୁସ୍ମିତା ସହ ସମ୍ପର୍କ ଥିଲା କୃଷ୍ଣଚନ୍ଦ୍ର ସାହୁଙ୍କର। ଭୁବନେଶ୍ୱରରେ ଏକ କ୍ଲିନିକରେ ମଧ୍ୟ କାମ କରିବା ସମୟରେ କୃଷ୍ଣଚନ୍ଦ୍ର ଆସି ହଇରାଣ କରୁଥିଲା, ବାରମ୍ବାର ଟେଲିଫୋନ କରୁଥିଲା। 4 ବର୍ଷ ସମ୍ପର୍କ ପରେ ଘର ଲୋକ ମନା କରିବାରୁ ଅନ୍ୟତ୍ର ବିବାହ ହୋଇଥିଲା କୃଷ୍ଣ। ଶେଷରେ ମୋ ଝିଅ ଜୀବନକୁ ଶେଷ କରିଦେଲା। Bureau report, Odisha Reporter.